ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ଖବର ନେଇକରି, ଯେନ୍ଟାକି ଆପଣମାନେ ଜାଣିଛନ୍ ଯେ ମୁଇଁ ସବୁବେଲେ ଏନ୍ତା ଖବର ନେଇକରି ଆଏସି ଯେନ୍ଟାକି ଆପଣମାନଙ୍କର ସହ, ଯେନ୍ଟାକି ସାଧାରଣ ଲୋକର ସହ, ମୋର୍ ସହ ମାନେ ଜଡ଼ିତ ଆମର ସୁନ୍ଦରଗଡ଼ର ବିଭିନ୍ନ ସମସ୍ୟା ଆଉ ଲୋକମାନଙ୍କର କାଣା ଉପେକ୍ଷା ଅଛେ, ଲୋକମାନେ କାଣା ଚାହୁଁଛନ୍, ସେ ପ୍ରକାର ଯଦି ଲୋକମାନଙ୍କର କିଛି ଡିମାଣ୍ଡ ଅଛେ, ଆଉ ମୁଇଁ ସେଟା ସବୁବେଲେ ଆପଣମାନଙ୍କର ସାମ୍ନାଥି ନେଇକରି ଆଏସି। ଆଉ ଆପଣମାନେ ଇତିମଧ୍ୟରେ ପଢ଼ିଥିବେ, ଆଜ ଯେନ୍ତା ସକାଳେ ପେପର ଥି ବାହାରିଛେ ବି ସେ ଘଟଣା ବିଷୟରେ, ଯେନ୍ ଘଟଣାକେ ଆଜ ମୁଇଁ କହି ଯାଉଛେଁ। ଆପଣ ଦେଖୁଥିବେ ଯେ ବହୁତ ଆଗରୁ ଆପଣ ବି ଶୁଣିଥିବେ ଯେ ସୁନ୍ଦରଗଡ଼କେ ମାନେ ସରକାରୀ ଅଧିକାରୀମାନଙ୍କର ଭୂସ୍ୱର୍ଗ ଆଗରୁ ବି କୁହାଯାଇସି ଆଉ ଏଖେନ୍ ବି କୁହାଯାଇସି। କାହିଁକି ଇନେ ଲୋକମାନେ ହଉଛନ୍ ସିଧା ସାଧା ଆଉ ବହୁତ ସରଳ ପ୍ରକୃତିର, ଆଉ ସେମାନେ ମାନେ ଆମେ ପୁରା ଶାନ୍ତିପ୍ରିୟ କହିଲେ ଅତ୍ୟୁକ୍ତି ନି ହୁଏ, ଆଉ ସବୁବେଳେ ଶାନ୍ତି ହିଁ ଚାହେଁସନ୍ ଆଉ ସମସ୍ତେ ମିଳିମିଶିକିରି ଏଖେନ୍ ଯାଏ ଅଛନ୍। ଆଉ ଯେନ୍ତାକି ହେଥିର୍ ଲାଗି ଇନେ ମାନେ ବିରୋଧଟା ବହୁତ କମ୍ ହେସି। ହେଥିର୍ ଲାଗି ସରକାରୀ ଅଧିକାରୀ ମାନେ ଯେନ୍ତାକି ମୁଇଁ କହିଲି ଇଟାକେ ନିଜର ଭୂସ୍ୱର୍ଗ ଭାବସନ୍ ଷ୍ଟାର୍ଟିଂନୁ। ମାନେ ଆଗରୁ ବି ବହୁତ ବାହାରିଆ ଅଧିକାରୀ ଆସିକିରି ସୁନ୍ଦରଗଡ଼ ବି ରହିଯାଇଛନ୍, ସେମାନେ ଏଖେନ୍ ସୁନ୍ଦରଗଡ଼ର ପରମାନେଣ୍ଟ ଅଧିକ ମାନେ ଇଏ ବି ହେଇଗଲେନ, ନାଗରିକ ବି ହେଇଗଲେନ। ହେନ୍ତା ବହୁତ ଅଧିକାରୀ ଏଖେନ୍ ତକ୍ ବି ମାନେ ଏଟାକେ ଭୂସ୍ୱର୍ଗ ଭାବସନ୍। ଆଉ ଇନେ ଯେନ୍ତାକି ମୋନୋପୋଲି, ଏଖେନ୍ ଆପଣ ଦେଖୁଥିବେ ଯେ ସୁନ୍ଦରଗଡ଼ ଗୋଟେ ଜିନିଷ ସବୁବେଲେ ଆପଣମାନଙ୍କ ସାମ୍ନାଥି ଆଉଛେ ଯେ ମୋନୋପୋଲି କାମ ଚାଲୁଛେ। ସେଟା ପୁଞ୍ଜିପତି ମାନେ ହଉନ୍ କି ଏଖେନ୍ ଯେନ୍ତା ସରକାରୀ ଅଧିକାରୀମାନଙ୍କର ନାଁ ଯେନ୍ତା ନାଁ ତ ନି, ସରକାରୀ ଅଧିକାରୀମାନଙ୍କର କଥା କହୁଛେ, ସେମାନେ ଯେନ୍ତା ମୋନୋପୋଲି ଜିନିଷ ଯେନ୍ଟା ନିଜକେ ମନ ଲାଗଲା ସେ ଜିନିଷଟାକେ କରସନ୍। ଆଉ ସେଟା ସାଧାରଣ ଲୋକର ସେଠି ଇଚ୍ଛା ରହୁ କି ନି ରହୁ, ସେ ଜିନିଷଟା ମାନେ ସବୁବେଳେ କହେସନ୍ ଯେ ଆମେ ଯେନ୍ଟା କହୁଛୁଁ କରୁଛୁଁ, ଏଇଟା ମାନେ ସରକାରୀ ଅଧିକାରୀମାନଙ୍କର ଉକ୍ତି ଏ ଯେ ସେମାନେ ଯେନ୍ଟା କରୁଛନ୍ ଆଉ ଚାହୁଁଛନ୍ ସେଟା ହିଁ ମାନେ ରାଇଟ୍ ଆଉ ଆମର୍ ଲାଗି ମାନେ ସାଧାରଣ ଲୋକ ଲାଗି ଉପଯୁକ୍ତ ଆଉ ବଢ଼ିଆ ଏ କହିକିରି ସେମାନେ ଡିସାଇଡ଼୍ କରିଦେଇଥିସନ୍ ଆଉ ସେଟା ହିଁ ସବୁବେଳେ କହେସନ୍। କିନ୍ତୁ ଆପଣମାନେ ଭାବୁନ୍ ଯେ ମାନେ ସରକାରୀ ଅଧିକାରୀ କାଣା ସ୍ୱର୍ଗନୁ ଉତରିକିରି ଆଇଛନ୍, ଯେନ୍ଟାକି ସେମାନେ ସୁନ୍ଦରଗଡ଼କେ ଭୂସ୍ୱର୍ଗ ଭାବୁଛନ୍ ଆଉ ଇନେ ଚାକିରି କରୁଛନ୍ ଆଉ ନିଜର ମନମାନି କରୁଛନ୍, ଯେ ସେମାନେ ଯେନ୍ଟା କହେବେ ସେଟା କାଏଁ ରାଇଟ୍ ହେବା? ଆମେ ଯେତେ ଯେନ୍ ଚୁପ୍ ରହିଯିସୁଁ ହେଥିର୍ ଲାଗି ମାନେ ଆମର୍ ବହୁତ କ୍ଷତି ହେସି। ଯେନ୍ଟାକି ଆପଣ ଦେଖୁଥିବେ ଯେ ରଙ୍ଗାଡ଼ିପା ଛକରେ, ଆପଣ ଆଜ ବି ପେପରରେ ପଢ଼ିଥିବେ କନସର୍ନ ପେପର ମାନକେ, ଯେ ରଙ୍ଗାଡ଼ିପା ଛକରେ ଯେନ୍ଟାକି ସରକାରୀ ଅଧିକାରୀଙ୍କର ଗୋଟେ କ୍ୱାର୍ଟର ଥିଲା, ଯେନ୍ଟାକି ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କର କ୍ୱାର୍ଟର ଥିଲା, ଆଉ ସେଟାକେ ଭାଙ୍ଗିକିରି କେନ୍ତା ମାର୍କେଟ କମ୍ପ୍ଲେକ୍ସ ତିଆରି କରାଗଲା। ନିଜର ମନ ଇଚ୍ଛା ଜଣେ ପୁଞ୍ଜିପତି ସେନେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଦେଲେ, କେହି କିଛି ନି କହିଲେ। ବୋଲେ ସରକାରୀ ଅଧିକାରୀମାନଙ୍କର ସେଟା ସେନେ ତାଙ୍କର ଇନଡାଇରେକ୍ଟଲି ସପୋର୍ଟ ବି ଥିଲା, ହେଥିର୍ଲାଗି ସେଟା ଆଜ ରେଡ଼ି ବି ହେଇଗଲାନ। କାଲି ସେଟାକେ ଉଦ୍ଘାଟନ ବି କିଏ ସରକାରୀ ଅଧିକାରୀ ୟା ନେତା ମନ୍ତ୍ରୀ, ଏଖେନ୍ ଇଲେକ୍ସନ୍ ଆଉଛେ, ସେମାନେ କରିଦେବେ। କିନ୍ତୁ କାଲ୍ ଗୋଟେ ଘଟଣାଟେ ଘଟିଗଲା ଆଉ ସେଟା ଶୁନିକିରି ମୁଇଁ ବହୁତ ଖୁସି ଲାଗଲା ଯେ ଏଖେନ୍ ବି କିଛି ଲୋକ ଅଛନ୍ ଯେନ୍ଟାକି ସରକାରୀ ଅଧିକାରୀମାନଙ୍କର ମନମାନିକେ ପସନ୍ଦ ନି କରବାର୍, ଆଉ ସେମାନେ ସେଥିର୍ଲାଗି କମ୍ ସେ କମ୍ ସ୍ୱର ଉତ୍ତୋଳନ କରସନ୍ ଆଉ ସେମାନେ ସ୍ୱର ଉତ୍ତୋଳନ ବି କରସନ୍। ଆପଣମାନେ ଯେନ୍ତା ପେପରରେ ପଢ଼ିଥିବେ ଯେ ମାନେ ସରକାରୀ ଅଧିକାରୀଙ୍କର ଜଣେ ଯେନ୍ଟାକି ଆମର ADM ମହୋଦୟଙ୍କର ଆମେ ଶୁଣବାରେ ଗୋଟେ କ୍ୱାର୍ଟର ତିଆରି ହଉଛେ, ଯେନ୍ଟାକି ଫରେନ୍ ଲିକର ଯେନ୍ ଦୁକାନ ଅଛେ, ଯେନ୍ଟାକି ମଦ ଦୁକାନର ବ୍ୟାକ୍ ସାଇଡ୍ ସରକାରୀ ଜାଗା ଥିଲା, ସେନେ ଯେନ୍ଟାକି ପାଲ ହୋଟେଲ ସାମ୍ନାରେ, ଯେନ୍ଟାକି ଆପଣମାନେ କହୁଛନ୍ ତାର ସାମ୍ନାରେ ଜାଗା ଥିଲା, ସେନେ ADMଙ୍କର ନୂତନ କ୍ୱାର୍ଟର ନିର୍ମାଣ ହଉଛେ। ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ବିଗତ ଦିନ ଥି ଏଖେନ୍ ଯେନ୍ତା ଆପଣ ସୁନ୍ଦରଗଡ଼ରେ ଗୋଟେ ADM ଥିଲା, ସେଟା ସରକାର ଦୁଇଟା ADM କରିଦେଇଛନ୍, ଗୋଟେ ଜେନେରାଲ ଆଉ ଗୋଟେ ରେଭିନ୍ୟୁ ଭାଗ କରିଦେଇଛନ୍। ଆଉ ସେଥିର୍ଲାଗି ଆଉ ଗୋଟେ କ୍ୱାର୍ଟର ନିର୍ମାଣ ହଉଛେ। କିନ୍ତୁ ସେଥିର୍ଲାଗି କାହାକେ କନସଲ୍ଟ କରାଯାଇଥିଲା କାଏଁ? ସେନେ ବହୁତ ଦିନରୁ ଦାବି କରି ଆଉଥିଲେ ଯେ ଦୋକାନୀ ଭାଇମାନେ ଯେନ୍ ସ୍ଥାନୀୟ ଦୋକାନୀ ଅଛନ୍ ଯେନ୍ଟାକି ବସଷ୍ଟାଣ୍ଡ ଏରିଆର, ସେମାନେ ସେନେ ଦୋକାନ ଘର ଚାହୁଁଥିଲେ। କିନ୍ତୁ ସରକାରୀ ଅଧିକାରୀମାନେ କାହାର କନସଲ୍ଟ ନି କରିକିରି ସେନେ ନିଜର ମାନେ ରାଜଭବନ ଟାଇପ୍ର ଅଟ୍ଟାଳିକା ସଦୃଶ ସେନେ ଦୋକାନ ଘର, ସରି, ସେନେ ନିଜର କ୍ୱାର୍ଟର ନିର୍ମାଣ କରବାର୍ ଲାଗି ଯୋଜନା କଲେ ଆଉ ସରକାରୀ ବାସଭବନ ବନେଇକେ ଯେ ସେନେ ଭିତ୍ତିପ୍ରସ୍ତର ସ୍ଥାପନ କରିକିରି କାମ ସେନେ ଚାଲୁ କରିଦେଲେ। କିନ୍ତୁ ସେଟାକେ ଯାଉ ସ୍ଥାନୀୟ ଯୁବକମାନେ ସେଟାକେ ବିରୋଧ କରିଛନ୍ ଆଉ ସେଥିର୍ଲାଗି ସେମାନେ କାଲ୍ ଆମର ଜିଲ୍ଲାପାଳ ମହୋଦୟକେ ଭେଟିଛନ୍ ଆଉ ତାନୁ ଯାଇକିରି ଆମର ଇଏ ମ୍ୟୁନିସିପାଲିଟି ଚେୟାରମ୍ୟାନ୍କେ ବି ଭେଟିଛନ୍, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବି ଆଉ ଅନ୍ୟାନ୍ୟ କାଉନସିଲର ମାନେ ବି ଯାଇକିରି ସେ ଜାଗାକେ ଭିଜିଟ୍ କରିଛନ୍। ଆଉ ସେମାନଙ୍କର ଇଚ୍ଛା ଅଛି ଯେ ସେନେ ଦୋକାନ ଘର କିଛିଟା ନିର୍ମାଣ ହଉ ଆଉ ଅଧାରେ ଆପଣଙ୍କର ସରକାରୀ ବାସଭବନ ନିର୍ମାଣ ହଉ। ମତେ ଖୁସି ଲାଗଲା ଯେ ଯାହା ହଉ, ମାନେ ଇନେ ନିଜର ହକ୍ ଯେନ୍ଟାକି ମାଗୁଛନ୍ ଆମର ସାଧାରଣ ଲୋକ, ଯେନ୍ ଦୋକାନୀ ଭାଇ ଅଛନ୍ କି ସାଧାରଣ ବେକାର ଯୁବକ ଅଛନ୍, ଯେ ସେମାନେ କମ୍ ସେ କମ୍ ଆମର ସମ୍ବିଧାନକେ ମାନୁଛନ୍, ଆମର ସରକାରକେ ମାନୁଛନ୍, ଜିଲ୍ଲାର ଜିଲ୍ଲାଧିକାରୀକେ ମାନୁଛନ୍, ଯେ ସେମାନେ ତାଙ୍କର ଡିମାଣ୍ଡକେ ସହି ମାନେ ଠିକ୍ ପ୍ଲାଟଫର୍ମ ଥି ରଖଲେ ଆଉ ଲିଖିତ ଆକାରେ ତାଙ୍କର ଯାହା ବି ଯୁକ୍ତି ଅଛେ ଯେ ଇନେ ଦୋକାନ ଘର ନିର୍ମାଣ କରାଯାଉ କହିକିରି ଜିଲ୍ଲାପାଳକେ ଯାଇକିରି ଜନାଲେ, ଚେୟାରମ୍ୟାନକେ ଯାଇକିରି ଜନାଲେ। ସେମାନେ ମୋନୋପୋଲି କରିକା ଯେ ନି ଚାହିଁ, ଯେନ୍ଟାକି ରଙ୍ଗାଡ଼ିପାରେ ମୋନୋପୋଲି ହେଇଛେ ଆଉ ସେମାନେ ଜଣେ ପୁଞ୍ଜିପତି ସେନେ ଯେନ୍ତା ନିଜର ମନ ଇଚ୍ଛା ଦୋକାନ ନିର୍ମାଣ କରିଦେଇଛନ୍ ଆଉ ନିଜର ଭାଇ ବନ୍ଧୁକେ ବାଣ୍ଟବାର ଲାଗି ସେନେ ପ୍ରଚେଷ୍ଟା କରୁଛନ୍। ସେନେ ଏଖନ ଡଙ୍ଗାଡ଼ିପାର କଥା କହୁଛନ୍ ବୋଲେ ଆଉ ଗୋଟେ କଥା କହିଦେଉଛନ୍ ବନ୍ଧୁ, ସେନେ ବନିଗଲା ତ ବନିଗଲା ଦର୍ଶକ ବନ୍ଧୁ, କିନ୍ତୁ ସେଟାକେ ଏଣୁ ଏଣିକି ଗଭର୍ଣ୍ଣମେଣ୍ଟ ନିଜର ହାତକେ ନେଇକିରି ସେଟା ଲଟେରୀ ସିଷ୍ଟମ ଥି ସ୍ଥାନୀୟ ଯେନ୍ ଆମ ସୁନ୍ଦରଗଡ଼ର ଯେନ୍ ବେକାର ଯୁବକ ଯୁବତୀ ଅଛନ୍, ତାଙ୍କରନୁ ଦରଖାସ୍ତ ଆହ୍ୱାନ କରିକିରି, ଯଦି ବହୁତ ଲୋକ ଦରଖାସ୍ତ ଦଉଛନ୍ ହେଲେ ସେଟାକେ ଲଟେରୀ ମାଧ୍ୟମରେ ବିଭିନ୍ନ ଲୋକକେ ବଣ୍ଟା ଯାଉ, ହେଲେ ଯାଇକିରି ସେଟା ସରକାରୀ ପ୍ରକ୍ରିୟାରେ ସାମିଲ ହେବା, ଗୋଟେ ସମ୍ବିଧାନ ହିସାବରେ ନ୍ୟାୟ ମିଲବା ଆଉ ସେଟା ଦୋକାନ ଘର ବିଭିନ୍ନ ଲୋକମାନକେ, ବେକାର ଯୁବକମାନକେ ମିଲବା। ଆଉ ଯଦି ମନ ଇଚ୍ଛା ଦିଆଯିବା, ଯେନ୍ତା ମୁଇଁ କହୁଛେଁ, ହେଲେ ସେଟା ଆଜ ପ୍ରୁଭ୍ ହେଇଯିବା, ପ୍ରୁଭ୍ ବି ହେଇସାରିଛେ ଯେ ସେଟା ପୁଞ୍ଜିପତିର ଇଙ୍ଗିତରେ ପୁଞ୍ଜିପତି ମାନେ ସେ ଦୋକାନ ଘର ନିର୍ମାଣ କରସନ୍। ହେନ୍ତା ମାନେ ଇ ପ୍ରକାର ଯଦି ଆପଣମାନେ ଚୁପ୍ ରହିବେ ବେଲେ କିଛି ନୁହେଁ। କିନ୍ତୁ ଯାହା ହଉ, ଡେରିରେ ହେଲେ ବି ଆମର ବସଷ୍ଟାଣ୍ଡର ଭାଇମାନେ ଚେଇଁ ଯାଇଛନ୍ ଆଉ ନିଜର ହକ୍କେ ମାଗିଛନ୍ ଆଉ ସରକାରକେ ସମ୍ବିଧାନ ହିସାବ ଥି ଆପ୍ଲାଏ ବି କରୁଛନ୍ ଯେ ଏଇଟା ଦୋକାନ ଘର ନିର୍ମାଣ କରାଯାଉ, ସମସ୍ତେ ସମର୍ଥନ ବି କରୁଛନ୍। ହେଥିଲାଗି ପ୍ରଶାସନକେ ବି ମୋର ଅନୁରୋଧ ଅଛେ ଯେ ହେନେ ସରକାରୀ ବାସଭବନ ତ ବହୁତ ଜାଗାରେ ବନାଯିବା, ଯେନ୍ଟାକି ବହୁତ ସରକାରୀ ଅଧିକାରୀମାନଙ୍କର ଲାଗି ବାସଭବନ ନିନ, ସେମାନଙ୍କର ଲାଗି ନିର୍ମାଣ କରାଯାଉ। କିନ୍ତୁ ସେନେ ଯେହେତୁ ଦୋକାନ ମାନେ ସ୍ଥାନୀୟ ଯୁବକମାନେ ଚାହୁଁଛନ୍ ଦୋକାନ ଘର ନିର୍ମାଣ କରାଯାଉ, ଯେହେତୁ ଏଇଟା ଆମର ଗଣତନ୍ତ୍ର ଦେଶ ଆଏ ଆଉ ଗଣତନ୍ତ୍ରର ମାନେ ସାଧାରଣ ଲୋକ ଜନତାର ରାଜ ଚାଲିଛେ, ହେଥିଲାଗି ଜନତାର ଯେନ୍ଟା ଇଚ୍ଛା ଅଛେ ତାକେ ଶିରୋଧାର୍ଯ୍ୟ କରାଯାଇକିରି ସେନେ ସାଧାରଣ ଯେନ୍ ବେକାର ଯୁବକ ଅଛନ୍ ତାଙ୍କର ଲାଗି ଦୋକାନ ଘର ନିର୍ମାଣ କରାଗଲେ ବହୁତ ବଢ଼ିଆ ହେବା, ଯେନ୍ଟାକି ସ୍ଥାନୀୟ ଯୁବକ ବି ଉପକୃତ ହେବେ। ଆଉ ସେ ଯେହେତୁ ସେମାନେ ସରକାର ଉପରେ ହଉ କି କଲେକ୍ଟର ଉପରେ ବିଶ୍ୱାସ କରିକିରି ଆପ୍ଲାଏ କରବି କହୁଛନ୍ ଆଉ ସେନେ ଦୋକାନ ଘର ନିର୍ମାଣ କରିକେ ଯେ ଦାବି କରୁଛନ୍, ଆଟଲିଷ୍ଟ ଟଙ୍ଗାଡିପା ବାଗିର ମୋନୋପୋଲି ନି କରବା, ସେଥିର୍ଲାଗି ତାଙ୍କର କଥା ଶୁଣାଯାଉ କହିକିରି ମୁଇଁ ଜିଲ୍ଲାପାଳ ହଉ କି ସରକାରକେ ମୋର୍ ମାଧ୍ୟମରେ, ଇ ମୋର୍ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛେଁ। ଆଉ ଇତାର ଉପରେ ଜରୁର ମୁଇଁ ଆଗାମୀ ଦିନରେ କହିବି। ଆଜ୍ ଏତ୍କି କହୁଛେଁ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।